କଂଗ୍ରେସ ପକ୍ଷରୁ ଶୋଭାଯାତ୍ରା ସହ ଦାରିଙ୍ଗବାଡି ବ୍ଲକ ଘେରାଉ। ବିଭିନ୍ନ ଅଭିଯୋଗକୁ ନେଇ କଂଗ୍ରେସ ପକ୍ଷରୁ ଶୋଭାଯାତ୍ରା କରାଯିବା ସହ ଦାରିଙ୍ଗବାଡି ବ୍ଲକ ଘେରାଉ କରାଯାଇଛି। କଂଗ୍ରେସ କର୍ମୀମାନେ କଂଗ୍ରେସ କାର୍ଯ୍ୟାଳୟରୁ ଏକ ଶୋଭାଯାତ୍ରାରେ ବାହାରି ଚାରିଛକ ଦେଇ ବଜାର ପରିକ୍ରମା କରି ବ୍ଲକ କାର୍ଯ୍ୟାଳୟରେ ପହଞ୍ଚି ବ୍ଲକ ଘେରାଉ କରିଥିଲେ। ଏହାପରେ ବିଡିଓଙ୍କ ଜରିଆରେ ରାଜ୍ୟପାଳଙ୍କୁ ଅଭିଯୋଗ ପତ୍ର ପ୍ରଦାନ କରିଥିଲେ। ବ୍ଲକ ସ୍ତରରେ ପିସି କାରବାର ବନ୍ଦ କରିବା, ଦରଦାମ ବୃଦ୍ଧି ବନ୍ଦ, କୃଷିଜାତ ଦ୍ରବ୍ୟର ଅଭାବୀ ବିକ୍ରି ସହ ବନ୍ଦ, ପ୍ରତି ବ୍ଲକରେ ଶୀତଳ ଭଣ୍ଡାର ଖୋଲିବା ବ୍ୟବସ୍ଥା, ଟାଟା କମ୍ପାନୀ ଖାଉଟି ମାରଣ ବିଜୁଳି ନୀତି ବନ୍ଦ କରିବା, ନାରୀ ନିର୍ଯାତନା ବନ୍ଦ କରିବା, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସଠିକ୍ ହିତାଧିକାରୀଙ୍କୁ ଚୟନ କରିବା, ଦାରିଙ୍ଗବାଡ଼ି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ 100 ସଂଖ୍ୟା ବେଡ୍ ବ୍ୟବସ୍ଥା ସହ ପ୍ରସ୍ତୁତି, ଶିଶୁ ଓ ଶିଶୁ ବିଶେଷଜ୍ଞ ନିଯୁକ୍ତି, ମନରେଗା ଯୋଜନାରେ ଦୁର୍ନୀତି ବନ୍ଦ, ବ୍ଲକ ପରିସର ମଧ୍ୟରେ ହେଉଥିବା ବେଆଇନ କୋଠା ନିର୍ମାଣ ଉଚ୍ଛେଦ କରିବା, ହଳଦୀ ଦର କିଲୋ ପିଛା 120 ଟଙ୍କା ଏମ୍ଏସ୍ପି ଦେବା, 200 ୟୁନିଟ୍ ପର୍ଯ୍ୟନ୍ତ ଦେୟମୁକ୍ତ ବିଜୁଳି ସେବା ଯୋଗାଇ ଦେବା, ଉନ୍ନତିମୂଳକ କାର୍ଯ୍ୟଗୁଡ଼ିକ ଡିପାର୍ଟମେଣ୍ଟାଲ ନକରି ପଲ୍ଲୀସଭା ମାଧ୍ୟମରେ କାର୍ଯ୍ୟକର୍ତ୍ତା ଚୟନ କରିବା, ଓଡ଼ିଶାରେ ଖାଲି ପଡ଼ିଥିବା ସରକାରୀ ପଦବୀ ପୂରଣ ସହ ଅସ୍ଥାୟୀ କର୍ମଚାରୀଙ୍କୁ ସ୍ଥାୟୀ କରିବା ଭଳି ଦାବି କରିଥିଲେ। ବିଡିଓ ଗଦାଧର ପାତ୍ରଙ୍କୁ ଦାବିପତ୍ର ଦେବା ସମୟରେ କଂଗ୍ରେସ ସଭାପତି ପ୍ରଦୀପ ନାୟକ, ସମ୍ପାଦକ ଶରତ ଚନ୍ଦ୍ର ପ୍ରଧାନ, ସମିତି ସଭ୍ୟ ଶ୍ୟାମଘନ ପ୍ରଧାନ, ପୂର୍ବତନ ବିଧାୟକ ଜାକବ ପ୍ରଧାନ, ବରିଷ୍ଠ କଂଗ୍ରେସ ନେତା ଅମୀର ଚାନ୍ଦ ନାୟକ, ବିଦ୍ୟାଧର ମଲ୍ଲିକ, କରୁଣାକର ପ୍ରଧାନ, ନାରୀ ନେତ୍ରୀ ସିମଲା ରାଣୀ ପଡରାଙ୍କ ସମେତ ଶତାଧିକ କର୍ମୀ ଉପସ୍ଥିତ ଥିଲେ। ଯୁବ ସମାଜସେବୀ ପ୍ରମୋଦ ଦିକାଲ ସମସ୍ତ କାର୍ଯ୍ୟ ପରିଚାଳନା କରିଥିବା ବେଳେ ଅନ୍ୟ ନେତୃତ୍ୱ ବ୍ୟକ୍ତିମାନେ ସହଯୋଗ କରିଥିଲେ।
କଂଗ୍ରେସ ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକଙ୍କର ଆହ୍ୱାନ କ୍ରମେ ଆଜି ସମଗ୍ର ଓଡ଼ିଶାର ସବୁ ବ୍ଲକ, 314 ବ୍ଲକକୁ କଂଗ୍ରେସ ଦଳ ଘେରାଉ କାର୍ଯ୍ୟକ୍ରମ ସ୍ଥିରୀକୃତ ହୋଇଥିଲା। ସେଇ ନିଷ୍ପତ୍ତି ପ୍ରକାରେ ଆଜି ଦାରିଙ୍ଗବାଡ଼ି ବ୍ଲକ ମଧ୍ୟ କାର୍ଯ୍ୟକ୍ରମ, ଦାରିଙ୍ଗବାଡ଼ି ବ୍ଲକକୁ ମଧ୍ୟ ଆମେ ଯେ ଘେରାଉ କରିଅଛୁ। କଂଗ୍ରେସର କର୍ମୀମାନେ, ଆପଣମାନେ ଦେଖିଛନ୍ତି, ଶତାଧିକ କଂଗ୍ରେସର କର୍ମୀ ନେତାମାନେ ଆଜି ଏ ବର୍ଷାକୁ ଭ୍ରୂକ୍ଷେପ କରିକି ବର୍ଷାରେ ଭିଜି ଭିଜି ମଧ୍ୟ ତାଙ୍କର ଦାବିପତ୍ର ଆଜି ବିଡ଼ିଓଙ୍କୁ ପ୍ରଦାନ କରିଛନ୍ତି। ଏବଂ ଯେଉଁ ବ୍ଲକ ଅଫିସରେ ଯେଉଁ ପିସି କାରବାର ହେଉଛି ଏବଂ ବ୍ଲକର ଯେଉଁ ଗ୍ରାମ ପଞ୍ଚାୟତରେ ଗାଁ ସ୍ତରରେ ଯେଉଁ କାର୍ଯ୍ୟକ୍ରମ ହେଉଛି, ସେ କାର୍ଯ୍ୟକ୍ରମ ସବୁ ଆମର ଗ୍ରାମ ସଭା ବା ପଲ୍ଲୀ ସଭାକୁ ନଜର ଅନ୍ଦାଜ କରି ନିଜେ ପାର୍ଟିର ୱାର୍କର୍ସମାନଙ୍କୁ ଯେଉଁ ଡିଷ୍ଟ୍ରିବ୍ୟୁଟ୍ କରୁଛନ୍ତି, ସେ ବିରୁଦ୍ଧରେ ଆଜି ଦାବିପତ୍ର ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ବିଡ଼ିଓଙ୍କୁ ଦିଆଯାଇଛି ଏବଂ ଅନ୍ୟାନ୍ୟ ଦାବି ବି ରହିଛି। ଏବଂ ମୁଖ୍ୟ କରି ଅନ୍ୟ ଏକ ଆମର ଗୋଟେ ଶ୍ରେଷ୍ଠ ଦାବି ଥିଲା ଯେ ବ୍ଲକ ପରିସରରେ ଗୋଟେ ଜମି ଉପରେ, ଗୋଟେ ସରକାରଙ୍କ ଜମି ଉପରେ ଗୋଟେ ରାଜନୈତିକ ନେତା ନିଜର ବିଲ୍ଡିଂ ତିଆରି କରିଛନ୍ତି। ସେଇଟା ବିରୁଦ୍ଧରେ ମଧ୍ୟ ଆମେ ଆନ୍ଦୋଳନ କରିଥିଲୁ ଅତୀତରେ। ସେ ତା ବିରୁଦ୍ଧରେ ବର୍ତ୍ତମାନ ସୁଦ୍ଧା ପ୍ରଶାସନ ନୀରବ ରହିଛି। ଯଦି ପ୍ରଶାସନ ତା ଉପରେ ଦୃଷ୍ଟି ନ ଦେବେ, ତାହେଲେ ଆଗାମୀ ଦିନରେ ତା ଉପରେ ଦାରିଙ୍ଗବାଡ଼ି ବ୍ଲକ ସାରା ଗୋଟେ ବିରାଟ ଗଣ ଆନ୍ଦୋଳନ ହେବ ବୋଲି ମଧ୍ୟ ଆମେ ଆଜି ବିଡ଼ିଓଙ୍କୁ ଜଣାଇସାରିଛୁ।
ଦାରିଙ୍ଗବାଡ଼ିରୁ ଅଶ୍ୱିନ ମନ୍ତ୍ରୀଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।